ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡ଼ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ପ୍ରବାସୀ ଓଡ଼ିଆ ଟିମ୍ ଆସି ପହଞ୍ଚିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳର ରୁଗୁଡ଼ିବେଡ଼ା ଗାଁରେ। ଏଠି ଏ ଅଞ୍ଚଳର ମହିଳାମାନଙ୍କ ଦ୍ୱାରା ଆୟୋଜିତ ହେଉଛି ରଜ ମହୋତ୍ସବ। ଆମେ ଏ ରଜ ମହୋତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମକୁ ଭିଡ଼ିଓ ତିଆରି କରିଛୁ। ଆପଣମାନଙ୍କ ପାଖରେ ଏ ଭିଡ଼ିଓ ପେଶ କରୁଛୁ। ଦେଖନ୍ତୁ ଏହି ରଜ ମହୋତ୍ସବ।
ଦେଖନ୍ତୁ, ଏକ ମଞ୍ଚ ପୂଜା। ଆପଣଙ୍କର ଇଏ ଠାକୁର ପୂଜା, ମଞ୍ଚ ପୂଜା ଦେଖନ୍ତୁ। ପୂଜା ହେବା, କାର୍ଯ୍ୟକ୍ରମ ହେବା ଆଗରୁ ଏ ମଞ୍ଚ ପୂଜା ହେଉଛି।
ନମୋ ନାରାୟଣାୟ। ଓମ୍ ଭୂରସି ଭୂମିରସ୍ୟ ଦିତିରସି ବିଶ୍ୱ କର୍ପୂରବର୍ତ୍ତି ସଂଯୁକ୍ତ ତ୍ରୈଲୋକ୍ୟତିବିଭାତଃ ସର୍ବାଭ୍ୟନ୍ତरो ଜ୍ୟୋତି ଦୀପାୟ ପ୍ରତିଗୃହ୍ୟତାम्।
ସୁନ୍ଦର ଉପଭୋଗ କରିବା ପାଇଁ ଶବରୀ ନାଚ ଦେଖନ୍ତୁ। ଶବରୀ ନାଚ, ମୁଁ ଆପଣଙ୍କୁ ଶବରୀ ନାଚ ଦେଖାଉଛି। ଶବରୀ ନାଚ ଦେଖନ୍ତୁ। ଦେଖ, ଖୁସିରେ ନାଚୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଆପଣଙ୍କର ସବାରି ନାଚ। ସବାରି ନାଚ କି ନାଚ? ସବାରି ନାଚ କି ନାଚ ଇଏ? ଏ ନାଚ ନାଁ କ'ଣ? ହଁ, ନାଚ ନାଁ କ'ଣ? ସବାରି ନାଚ ଦେଖନ୍ତୁ, ସବାରି ନାଚ।
ଟିକେ ସାଇଡରେ ଫାଙ୍କା କରିଦବା। Ready, music start. Chair ବାହାରେ, ଚେୟାର ବାହାରେ, ଚେୟାର ବାହାରେ, ଚେୟାର ବାହାରେ, ଦେବେନ୍ଦ୍ର, ଚେୟାର ବାହାରେ, ଚେୟାର ବାହାରେ।
ଷ୍ଟାଇଲ୍ ଆପଣଙ୍କର।
ହ୍ୟାଲୋ।
ପୁରା ଏତେ ମେସେଜ ଆଉ ମ୍ୟୁଜିକ୍ ଚେୟାର ଦେଖନ୍ତୁ। ଏ।
ସମସ୍ତଙ୍କୁ ତାଳି ଦେଇକି ଉତ୍ସାହିତ କରିବା। ତାଳି ଦେଇକି ଛୁଆଙ୍କୁ ଉତ୍ସାହିତ କରିବା। One, two, three, start.
ଦେଖନ୍ତୁ ମ୍ୟୁଜିକ୍ ଚେୟାର। ଆହା।
କିଏ ୱିନର ହେଲା? ସବୁଠାରୁ ବଡ ଝିଅଟି ନା? ସବୁଠୁ ବଡ ଝିଅଟି ୱିନର ହେଇଛି।
ମା, ତୋ ନାଁ କ'ଣ? ଏ ବାବୁ, ମା।
ନା କୁହ।
ତୋ ନାଁ କ'ଣ? ଫାଷ୍ଟ ହେଲା?
କଣ ନାଁଟା ତାଙ୍କର?
ଶ୍ରୁତି ଶ୍ରଦ୍ଧା ବାରିକ।
ରୁଚିରା ପାର୍ଟି ଆପଣଙ୍କ ମ୍ୟୁଜିକ୍ ଚେୟାର ଫାଷ୍ଟ ହେଲେ ନା?
ଦ୍ୱିତୀୟ ହେଲା।
ଦ୍ୱିତୀୟ ହେଲା କି? ନାଁ କ'ଣ ତମର?
ସମସ୍ତଙ୍କ ପୁରସ୍କାର
ତ୍ରିଲୋଚନ ବେହେରା।
ତ୍ରିଲୋଚନ ବେହେରା ଦ୍ୱିତୀୟ ହଉଛନ୍ତି ମ୍ୟୁଜିକ୍ ଚେୟାରରେ। ତ୍ରିଲୋଚନ ବେହେରା ଦ୍ୱିତୀୟ ମ୍ୟୁଜିକ୍ ଚେୟାରରେ। ଦେଖନ୍ତୁ, ତ୍ରିଲୋଚନ ବେହେରା ଦ୍ୱିତୀୟ ମ୍ୟୁଜିକ୍ ଚେୟାରରେ। ଠିକ ଅଛି।
17 ତାରିଖ ଦିନ ଯୋଉ ସନ୍ଧ୍ୟାବେଳେ ଆମର ଯୋଉ କାର୍ଯ୍ୟକ୍ରମ ଅଛି, ସେ ସମୟରେ ପୁରସ୍କାର। ପ୍ରତିଯୋଗିତା କନକ ଦାସ, ଉମା ପଟ୍ଟନାୟକ, ମିଷ୍ଟି ରଣା, ମୋନାଲିସା ମହନ୍ତ ଏବଂ ସ୍ମୃତି ଶର୍ମା ମଲ୍ଲିକ।
ନା କଣ? ସୁତି ନାୟକ। ସୁତି ନାୟକ ହଉଛି ଥାର୍ଡ।
ପାଞ୍ଚ ଜଣଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ
ଏବେ ସମାପ୍ତ ହୋଇଯାଇଛି ଆପଣଙ୍କର ମ୍ୟୁଜିକ୍ ଚେୟାର।
ଯୋଉ
ନାଁ ଲେଖିଦିଅ, ନାଁ ଲେଖିଦିଅ।
ଏ ଦେବେନ୍ଦ୍ର ଓ ବସନ ପେପର।
ଭିତରେ ଆପଣମାନେ କରିବେ। ମ୍ୟୁଜିକ ଚାଲିବ। ମ୍ୟୁଜିକ ମାନେ ମ୍ୟୁଜିକ ଦେବେ। ଆମର ମ୍ୟୁଜିକ ସମୟରେ ହିଁ କମ୍ପିଟିସନ ହେବ। ସମସ୍ତେ ରେଡି? ସମସ୍ତେ ready? Ready? Time start now. Music.
ଦେଖନ୍ତୁ, ଧୋତି ପକାଉଛନ୍ତି, ଦେଖନ୍ତୁ।
ଏକ ସମୟ ସମାପ୍ତ ହୋଇଯାଇଛି। ତାଙ୍କ ନାଁ ପ୍ରାୟ ସମୟ ସମାପ୍ତ ହୋଇଯାଇଛି। ଝୋଟିର ନାଁ ଲେଖୁଛନ୍ତି କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ।
ନିଜର ନାଁ ଲେଖନ୍ତୁ ତଳେ। ଏବଂ ଆମ କମିଟିର ଦେବେନ୍ଦ୍ର ଭାଇ, ଆପଣ ସବୁ ତାଙ୍କ କ୍ୟାଣ୍ଡିଡେଟ୍ ସହ ତାଙ୍କର ଫଟୋ ଉଠେଇକି ରଖନ୍ତୁ। ତାଙ୍କର ସେମାନେ ବସନ୍ତୁ ଝୋଟି ଚିତା ପାଖରେ, ଆପଣ ସାମ୍ନାରୁ ଯାଆନ୍ତୁ, ଜଣକ ଜଣକ ଫଟୋ ଉଠେଇକି ଆସନ୍ତୁ। ସେଠି ବସ ଆପଣ। ଦେବେନ୍ଦ୍ର ଭାଇ, ସାମ୍ନାରୁ ଫଟୋ ଉଠାଅ। ଦେବେନ୍ଦ୍ର ଭାଇ, ଫ୍ରଣ୍ଟରୁ ଯାଇକି ଫଟୋ ଉଠାଅ। ସମସ୍ତେ ନିଶ୍ଚୟ ବସିବା, ଚକାମାଡ଼ି ବସିବା, ବସିବା, ଚକାମାଡ଼ି ବସିବା, ସମସ୍ତେ ଚକାମାଡ଼ି ବସିବା। ହଁ, ଚିତା ସହ ଫଟୋ ରହିବ, ସେଟା ଆମ ଜଜମେଣ୍ଟ ପାଇଁ ସୁବିଧା ହେବ। ଫଟୋ ନିଅନ୍ତୁ। 17 ତାରିଖ ଦିନ ସନ୍ଧ୍ୟାବେଳେ ଆସିବେ, ସେଇଠି ଆପଣମାନେ ପୁରସ୍କାର ପାଇପାରିବେ। ବହୁତ ବହୁତ ଝୋଟି ଚିତା କରି ଆମ ମଞ୍ଚର ଶୋଭାବର୍ଦ୍ଧନ କରିଛନ୍ତି। କମ୍ପିଟିସନ ସହ ଆମ ମଞ୍ଚରେ ଝୋଟି ମଧ୍ୟ ହେଇଛି। ତାଙ୍କର ଫଳାଫଳ ବାହାରିବ ଆମର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
17 ତାରିଖ ଦିନ ତାର ଫଳାଫଳ ବାହାରିବ। ତେଣୁ ଏଇଭଳି ପ୍ରତିଯୋଗିତା ଆମର ସବୁ ବର୍ଷ ଚାଲୁଛି, ଚାଲିବ ମଧ୍ୟ। ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି କିଛି ସମୟ ବ୍ରେକ୍ ପରେ। ବ୍ରେକ୍ ମାନେ ଆମର ମା ମାନଙ୍କର ନାଚ ପରେ ଶଙ୍ଖ ଫୁଙ୍କା ପ୍ରତିଯୋଗିତା ଅଛି। ଯେଉଁମାନେ ଶଙ୍ଖ ଫୁଙ୍କା ପ୍ରତିଯୋଗିତାରେ ଭାଗ ନେବେ, ସେମାନେ ନିଜର ଶଙ୍ଖ ନେଇକି ଆସନ୍ତୁ ଘରୁ। ସେମାନେ ଶଙ୍ଖ ଫୁଙ୍କିବେ। ଏଇଠି ଝୋଟି ଚିତା ହେଲା, ସେଇଭଳି ସେମାନେ ଆସିବେ, ଏଇଠି ସମସ୍ତଙ୍କ ସାମ୍ନାରେ ଶଙ୍ଖ ଫୁଙ୍କିବେ ଯିଏ।
ଦେଖନ୍ତୁ। ପ୍ରବାସୀ ମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ଦେଖିବେ ଆପଣ। ବାହାର ବମ୍ବେ ଚ୍ୟାନେଲ୍। ଆଇଲେଣି? ନେଇକି ଆସନ୍ତୁ।
ଦେଖନ୍ତୁ, ରଜ ଦୋଳି ଦେଖନ୍ତୁ।
ହ୍ୟାଲୋ, ଯେଉଁମାନେ ଶଙ୍ଖ ଫୁଙ୍କା ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସେମାନେ ନିଜର ଶଙ୍ଖ ସହ ପ୍ରସ୍ତୁତ ରୁହନ୍ତୁ ଏବଂ ସିନିୟରର ଯୋଉ ମ୍ୟୁଜିକ୍ ଚେୟାର ଅଛି, ଷଷ୍ଠ ଶ୍ରେଣୀରୁ ଉପରକୁ ମା ମାନେ ଯେଉଁମାନେ ଭାଗ ନେବେ, ବାଳିକାମାନେ ଯେଉଁମାନେ ଭାଗ ନେବେ, ସେମାନେ ପ୍ରସ୍ତୁତ ରୁହନ୍ତୁ ମ୍ୟୁଜିକ୍ ଚେୟାର ପାଇଁ। ସିନିୟର ମ୍ୟୁଜିକ୍ ଚେୟାର, ଷଷ୍ଠ ଶ୍ରେଣୀରୁ ଉପରକୁ ବାଳିକା ଏବଂ ଯୋଉ ମହିଳାମାନେ ବା ମା ମାନେ ଭାଗ ନେବେ, ସେମାନେ ପ୍ରସ୍ତୁତ ରୁହନ୍ତୁ ସିନିୟର ମ୍ୟୁଜିକ୍ ଚେୟାର ପାଇଁ। ବର୍ତ୍ତମାନ ଆମର ଶଙ୍ଖ ଫୁଙ୍କା ପ୍ରତିଯୋଗିତା ହେବ। ଯେଉଁମାନେ ଶଙ୍ଖ ଫୁଙ୍କିବେ, ସେମାନେ ଆମର ଦେବେନ୍ଦ୍ର ଭାଇଙ୍କ ପାଖରେ, ଦେବେନ୍ଦ୍ର ନାୟକଙ୍କ ପାଖରେ ତାଙ୍କର ନାମ ପଞ୍ଜୀକରଣ କରନ୍ତୁ, ନାମ ପଞ୍ଜୀକରଣ କରନ୍ତୁ ଏବଂ ନିଜ ନିଜର ଶଙ୍ଖ ନେଇକି ଆସନ୍ତୁ। ବର୍ତ୍ତମାନ ଶଙ୍ଖ ଫୁଙ୍କିବାର ଯୋଉ ପ୍ରତିଯୋଗିତା ଅଛି ମା ମାନଙ୍କର, ସେ ଶଙ୍ଖ ଫୁଙ୍କା ପ୍ରତିଯୋଗିତା ହେବ ଟିକେ ପରେ, ତେଣୁ ପ୍ରସ୍ତୁତ ରୁହନ୍ତୁ। ସେମାନେ ଯେଉଁମାନେ ଶଙ୍ଖ ଫୁଙ୍କିବେ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ।
ଫେଲ୍ ହେଇଯିବେ। ବର୍ତ୍ତମାନ କେତେ କଟିଲେ? ପ୍ରାୟ କଟି ନାହାନ୍ତି, ସମସ୍ତେ ବସି ଯାଇଛନ୍ତି। ଜଣେ କଟିଲେ ମାତ୍ର। ବସନ୍ତୁ, ବସିଯାଆନ୍ତୁ। ଆଗକୁ ଦୌଡ଼ି ଆସନ୍ତୁ, ଆଗକୁ ଦୌଡ଼ି ଆସନ୍ତୁ, ଆଗକୁ ଦୌଡ଼ି ଆସନ୍ତୁ। ଚେୟାର ଫାଙ୍କା ଅଛି, ଚେୟାର ଫାଙ୍କା ଅଛି। ଚେୟାର ଖସିଯିବ। ଚାଲନ୍ତୁ, ଚାଲନ୍ତୁ, ଆଗକୁ, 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 ଆଗକୁ ଦୌଡ଼। ଚାଲ, ବ୍ରେକ୍। ବସନ୍ତୁ, ଦୌଡ଼ନ୍ତୁ, ଦୌଡ଼ନ୍ତୁ। ଆଗରେ ଚେୟାର ଥିବ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଗୋଟେ ମିଳିଗଲା ବୋଧେ। ହଁ, ମିଳିଗଲା, ମିଳିଗଲା। ଦୁଇ ତିନି ଜଣ ଦୌଡ଼ିଥିଲେ, ଜଣେ ପାଇଗଲେ ଚାନ୍ସ। ଯାଉ। ବଢିଆ ଅଛି, ବଢିଆ ଅଛି, ଚାଲନ୍ତୁ।
ଦୌଡ଼ନ୍ତୁ, ଦୌଡ଼ନ୍ତୁ, ଆଗକୁ ଦୌଡ଼ନ୍ତୁ। ଯୋଉଠି ଫାଙ୍କା ଥିବ ଦେଖିବେ, ଯଦି ଫାଙ୍କା ପାରିନାହାନ୍ତି, କାରଣ ଆଉ ଧୀରେ ଧୀରେ କଟି କଟି ବହୁତ କମ ସଂଖ୍ୟକ ରହିଲେଣି। ମାତ୍ର ରହିଲା ବର୍ତ୍ତମାନ। ପଛେଇବେ ନାହିଁ, ପଛେଇବେ ନାହିଁ। ବାସ୍, ତୃତୀୟ ଆସନ୍ତୁ। ଆପଣ ନାଁ କଣ କହିଲେ? ନିହାରିକା ବାରିକ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମ୍ୟୁଜିକ୍ ଚେୟାରରେ। ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ଜଣାପଡ଼ିଯିବ ଏବଂ ପ୍ରଥମ ସ୍ଥାନ ମଧ୍ୟ ଜଣାପଡ଼ିଯିବ। ଦୁଇଟି ଚେୟାର ବର୍ତ୍ତମାନ ଉଠିବେ। ଏଇଠି ବର୍ତ୍ତମାନ ଲାଷ୍ଟରେ ଗୋଟେ ଚେୟାର ଉଠିବ, ରହିବ। ଯିଏ ବସିବେ ସିଏ ହେବେ ଫାର୍ଷ୍ଟ, ଯିଏ ଖସିବେ ହେବେ ସେକେଣ୍ଡ। ଷ୍ଟାର୍ଟ। ଆଚ୍ଛା, ସେକେଣ୍ଡ ହେଇଥିଲେ, ପୁଣି ସେଇ ସେକେଣ୍ଡ ହେଲେ, ଭାଗ୍ୟରେ ସେକେଣ୍ଡ ଅଛି। ଆଚ୍ଛା, ନାମଟା କହିବେ ଟିକେ ପ୍ଲିଜ। ଇଆଡ଼େ ଇଆଡ଼େ ମ୍ୟାଡ଼ାମ।
ଚନ୍ଦ୍ରିକା ଟାଙ୍ଗରିଆ।
ନାମ?
ଚନ୍ଦ୍ରିକା ଟାଙ୍ଗରିଆ।
ଚନ୍ଦ୍ରିକା ଟାଙ୍ଗିରିଆ। ଘର?
ରୁଗୁଡ଼ିବେଡ଼ା।
ରୁଗୁଡ଼ିବେଡ଼ା କୋଉ ସାହି?
ଭୂଇଁଆ ସାହି।
ରୁଗୁଡ଼ିବେଡ଼ା ଭୂଇଁଆ ସାହିର ଚନ୍ଦ୍ରିକା ଟାଙ୍ଗିରିଆ ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସିନିୟର ମ୍ୟୁଜିକ୍ ଆଉ ଚେୟାରରେ ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମ୍ୟୁଜିକ୍ ଚେୟାର ହିରୋଇନ ହେଇଛନ୍ତି। ନାମ କଣ?
ନିବେଦିତା ବାରିକ।
ଆରମ୍ଭରୁ ଫାଷ୍ଟରେ ବହୁତ ଭାଗ୍ୟବାନ ଆପଣମାନଙ୍କୁ। ଆଉ ନିଜ ନିଜ ଶଙ୍ଖ ନେଇକି ଆସନ୍ତୁ।
ବହୁତ ଲୋକ ହେଇଛନ୍ତି ନା, ଭଲ ଜିନିଷ ପାରମ୍ପରିକ ପରମ୍ପରା।
ମୁଁ ଟାଇମର ଷ୍ଟାର୍ଟ କରିବି, ଷ୍ଟାର୍ଟ ଦେବି। ସମସ୍ତେ ସେମାନେ ଶଙ୍ଖ ପ୍ରକୃତରେ ଫୁଙ୍କୁଛନ୍ତି କି ନାହିଁ ଲକ୍ଷ୍ୟ ରଖିବେ। ତାଙ୍କ ଭିତରୁ ଯିଏ ଦୀର୍ଘ ସମୟ ଯାଏ ଫୁଙ୍କିବେ, ସେ ପ୍ରଥମ ହେବେ, ତାପରେ ଦ୍ୱିତୀୟ, ତୃତୀୟ। ଟିକେ ଜୋରଦାର କରତାଳି ଦେବା ସମସ୍ତେ। Time start now.
ଦେଖନ୍ତୁ ଶଙ୍ଖ ଫୁକା, ଦେଖନ୍ତୁ ଶଙ୍ଖ ଫୁକା।
ହଉ, ଫାଷ୍ଟ ତୋ ନାଁ କଣ? ନହଲି ଦଳେଇ ରୁଗୁଡ଼ିବେଡ଼ାର ହେଲେ ଫାଷ୍ଟ, ପ୍ରଥମ ହେଇଛନ୍ତି। ସେକେଣ୍ଡ ହେଲେ ସୋନାଲି ବେହେରା ସେକେଣ୍ଡ। ଥାର୍ଡ?
ବିନତି ନାୟକ।
ବିନତି ନାୟକ ଥାର୍ଡ ହେଇଛନ୍ତି ଶଙ୍ଖ ଫୁଙ୍କାରେ।
ଆପଣ ନାଁ କ'ଣ?
ମୋ ନାମ ପଦ୍ମଲୋଚନ ନନ୍ଦ। ରଜ ମହୋତ୍ସବ, ରଜ ଉତ୍ସବ ଆମର ଆଇମା ଅମଳରୁ ଏଠି ଚାଲିଛି। ଆଇମା ଅମଳରୁ ଆମେ ଛୁଆ ଥିଲୁ, ଗୋଟେ ରଜ ଉତ୍ସବ ଚାଲେ। ବିଶେଷ କରି ଶବରୀ ନୃତ୍ୟ, ଏଇଟା ଓଡ଼ିଶା ପ୍ରସିଦ୍ଧ। ଓଡ଼ିଶାର କେଉଁ କୋଣରେ ମଧ୍ୟ ଓଡ଼ିଶୀ ଶବରୀ ନୃତ୍ୟ ଦେଖିବାକୁ ମିଳେ ନାହିଁ। ଏହା ଆମ ଗାଁରେ ବହୁତ ବର୍ଷରୁ ଚାଲି ଆସିଛି, କିନ୍ତୁ ଗତ ବର୍ଷରୁ ଏହାକୁ ମହୋତ୍ସବର ରୂପ ଦିଆଯାଇଛି ଏଇ ଆମ୍ବ ତୋଟାରେ। ତେଣୁ ଗତ ବର୍ଷ ଠାରୁ ଏ ରଜ ମହୋତ୍ସବ ଠାକୁମୁଣ୍ଡା ରଜ ମହୋତ୍ସବ ହିସାବରେ ଏଠି ରୁଗୁଡ଼ିବେଡ଼ାର ଆମ୍ବ ତୋଟାରେ ଆରମ୍ଭ ହେଇଛି। ଇଏ ହେଉଛି ଦ୍ୱିତୀୟ ବର୍ଷ ମହୋତ୍ସବ। ଏ ଗାଁର ଆଉ ଠାକୁମୁଣ୍ଡା ଅଞ୍ଚଳ 18ଟା ଗ୍ରାମ ପଞ୍ଚାୟତକୁ ନେଇକରି ଏ କାର୍ଯ୍ୟକ୍ରମ ହେଉଛି। ବିଶେଷ କରି ପରିଚାଳନାରେ ରହୁଛନ୍ତି ରୁଗୁଡ଼ିବେଡ଼ା ଗ୍ରାମବାସୀ ମହିଳାମାନେ। ଏ ସବୁକିଛି ମହିଳାମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ହେଉଛି।
ଗତ ବର୍ଷ ପ୍ରଥମ ବର୍ଷ ଯେତେବେଳେ ରଜ ମହୋତ୍ସବ ହେଲା, ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହେଲା ପରେ ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଠାରୁ ଭୁବନେଶ୍ୱର, ରାଉରକେଲା, ଭଦ୍ରକ ଆଖପାଖ ଅଞ୍ଚଳ ବହୁତ ଲୋକ ଗାଡ଼ି ଭଡ଼ା କରିକି ମଧ୍ୟ ଆସିଛନ୍ତି। ଆଉ ଏ ବର୍ଷ ମଧ୍ୟ ଏ ଅଞ୍ଚଳ ଯେତେ କୁଣିଆ ମୈତ୍ର, ଯେ ଝିଅ ଜ୍ୱାଇଁ ଯେତେ ସବୁ ବାହାରେ ଅଛନ୍ତି, ସମସ୍ତେ ବାହାରୁ ଆସୁଛନ୍ତି, ବହୁତ ଲୋକ ବାହାରୁ ଆସୁଛନ୍ତି।
ଆପଣ ନାଁ କ'ଣ?
ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ।
ଆଚ୍ଛା, ଆପଣ
ରଜ ମହୋତ୍ସବର ମୁଁ ସମ୍ପାଦିକା। ଆମେ ଗୋଟେ ସମସ୍ତେ ଚିନ୍ତା କଲୁ, ଯଦି ପାରମ୍ପରିକ ଜିନିଷଟା ଆମର ଲୁଚି ଲୁଚି ଯାଉଛି ଧୀରେ ଧୀରେ, ଆମେ ଯଦି ତାକୁ ନିଜେ କିଛି ଇଏ ମାନେ ସଂଗଠିତ ହେଇକିରି ଆମେ ଏକ ମହୋତ୍ସବ ଆକାରରେ ଦେମୁ, ଆଜି ଏକ ଯାତ୍ରା ଭଳି ଲାଗୁଛି, ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଉ ଗୋଟେ କଥା ଯେ ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଉଛି ରଜ ପର୍ବ। ସେଇଟା ମାନେ ଲୁଚି ଯାଉଥିଲା। ଆମର ଯେଉଁ ଶବରୀ ନାଚ ହଉ, ଛୁଆମାନଙ୍କର ମ୍ୟୁଜିକ୍ ଚେୟାର ହଉ, ପୁଚି ଖେଳ ହଉ, ଏସବୁ ଲୁଚି ଯାଉଥିଲା ଧୀରେ ଧୀରେ। ଆମେ ଏତେ ମାନେ ଅଲ୍ଟ୍ରା ମଡ଼ର୍ଣ୍ଣ ହେଇଗଲେଣି, ଯେଉଁ ଆମର ସଭ୍ୟର ଯେଉଁ ସବୁ ଥିଲା ପାରମ୍ପରିକ, ସେସବୁ ଲୁଚି ଯାଉଥିଲା। ତେଣୁ ଆମେ ଚିନ୍ତା କରୁଛୁ ଯେ ଆମେ କେମିତି ଆମର ଜିନିଷଟାକୁ ଆମେ ବଜେଇକି ରଖିବା। ସେଥିପାଇଁ ଆମେ ଚିନ୍ତା କରିକି ଏଇ ଯେଉଁ ରଜ ମହୋତ୍ସବ ଆଉ ଟିକେ ବଡ଼ ଆକାରରେ କରିକି, କେତେ ଲୋକ ସମାଗମ କରିକି ଆମେ ତାଙ୍କୁ ଇଏ ମହୋତ୍ସବ ପାଳୁଛୁ। ଆମେ ବହୁତ କଷ୍ଟରେ ଏ ରଜ ମହୋତ୍ସବ ପାଳନ କରୁଛୁ। ଆମେ ସବୁ ସ୍ତ୍ରୀ ଲୋକମାନେ ଗାଁ ଗାଁ ଯାଇକି, ବଜାର, ଅଫିସ ଯାଇକି ନିଜେ ନିଜେ କିଛି ଫଣ୍ଡ ଦେଇକି ଏ ମହୋତ୍ସବକୁ ଆମେ ପରିଚାଳନା କରୁଛୁ, ଏତେ ବଡ଼ ମହୋତ୍ସବ।
ଆଉ ଆପଣଙ୍କର?
ପହିଲି ରଜର କିରଣର ସେଇ ଶୀତଳ ସକାଳର ସନ୍ଧ୍ୟାକାଳୀନ ସୃଷ୍ଟିର ପ୍ରାନ୍ତରେ ଭାସିଯାଏ ଆମ ରୁଗୁଡ଼ିବେଡ଼ା। ଆହା, ଯିଏ ଯେମିତି ଯାହା ପାଟିରୁ ଶୁଣିବ, ସତେ ଯେମିତି ଠାକୁର ମୁଣ୍ଡାର ଆମ୍ବ ଗଛ ତୁଟାରେ ଯେମିତି ରୁଗୁଡ଼ିବେଡ଼ାର ମା ମାନଙ୍କର ସେଇ ଶବରୀ ନୃତ୍ୟ କି ଆନନ୍ଦରେ ଭାସି ଆସୁଛି। ଆସନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ଭାଇଚାରାର ଭଲ ପାଇବାକୁ ନେଇ ଏହି ମହୋତ୍ସବରେ ସାମିଲ ହେବା। କିଛି କ୍ଷଣ ପାଇଁ, କିଛି ସମୟ ପାଇଁ ଆମେ ସମସ୍ତେ ସମସ୍ତଙ୍କୁ ହଜାଇ ଦେବା।
ରାଧେ କୃଷ୍ଣ, ରାଧେ କୃଷ୍ଣ। କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ଆପଣ ନାଁ କ'ଣ?
ଆଶା।
ଆଶା କ'ଣ?
ଆଶା ନାୟକ।
ଆଶା ନାୟକ। ଆପଣଙ୍କ ଘର କୋଉଠି ଆପଣଙ୍କର?
ରୁଗୁଡ଼ିବେଡ଼ା। ନା, ଆମର ରଜ ମଧ୍ୟ 2 ବର୍ଷ ହେଲାଣି।
ଆଜ୍ଞା।
ବହୁତ କାଳୁ ଆମର ହଉଥିଲା।
ଆଜ୍ଞା।
ପରମ୍ପରା ରହିଛି, ଆମର ପରମ୍ପରା ରହିଛି। ଆମର ରୁଗୁଡ଼ିବେଡ଼ାର ଆମର ଏଇ ରଜ ମଉଜ 2 ବର୍ଷ ହେଲାଣି ସମସ୍ତେ ମିଶିକି ଆମର ଗାଁ ମାନେ ସବୁ ଏଠି କରାହଉଛି। ଆମର ତାମାନେ ଗ୍ରୁପ, SS group, ଆମର ଗାଁ ସାହି ପଡ଼ିଶା ସମସ୍ତେ ମିଶିକି ରଜ ମଉଜଟା କରାହଉଛି। ଆମର ଏଠି ଶବରୀ, ଆମର ଇଏ ନାଚ ଗୀତ ଆମର ସବୁ ଏଠି ହଉଛି।
ସମସ୍ତେ ମା, ଭାଇ, ଭଉଣୀ ସମସ୍ତେ ଏଠି ଆମର ନାଚ ଗୀତ କରିକି ସବୁ ଖୁସି ମନର ଆମେ ରଜ ମାନୁଛୁ।
ମାନୁଛନ୍ତି?
ହଁ।
ଆପଣ ସବୁ ମିଶିମାଶି କରୁଛନ୍ତି?
ହଁ, ସବୁ ମିଶିକିରି ଆମର ସବୁ କରାହଉଛି।
ଆପଣ ନାଁ କ'ଣ?
ମୋ ନାଁ ସନ୍ଧ୍ୟାରାଣୀ ମହାନ୍ତ।
ଘର କୋଉଠି ଆପଣଙ୍କର?
ରୁଗୁଡ଼ିବେଡ଼ା। ହଁ, ମୋର ଏଠି ମୋ ଜନ୍ମ, ମୁଁ ଅବିବାହିତା, ଏଠି ମୁଁ ରହିଛି, ମାନେ ମୁଁ ଜନ୍ମରୁ ଦେଖୁଛି ଏଇଠି।
ଯୋଉ ଆପଣ ଯୋଉ ଆଜି ଯୋଉ ଇଏ ହଉଥିଲା, ଆପଣ ଯୋଉ ପ୍ରୋଗ୍ରାମ ସବୁ ହଉଥିଲା, ଭାଗ ନେଇଥିଲେ?
ହଁ, ମୁଁ ଏ କମିଟିରେ ଭାଗ ଅଛି।
ନାଇଁ, ଆପଣ ଯୋଉ କମିଟି ଭାଗ ନେଇଛନ୍ତି?
ହଁ, କମିଟିରେ ଭାଗ ଅଛି।
କେତେ ମହିଳା ଏ କମିଟିର ମେମ୍ବର ଅଛନ୍ତି?
ଆମର ଦୁଇଟା ଗାଁ।
ଆଜ୍ଞା।
200 ପାଖାପାଖି ମହିଳା କମିଟି ଅଛନ୍ତି।
କମିଟି ଅଛନ୍ତି।
ଆମର ସମସ୍ତେ ତାମାନେ ରଜ ପାଇଁ ଘର ଘରକା ସବୁ ସ୍ତ୍ରୀ ଲୋକ ଏଠି ଭାଗ ନେଉଛନ୍ତି। ନାଇଁ କହୁଛନ୍ତି।
ଆପଣ ନାଁ କ'ଣ?
ମୋ ନାଁ ସବିତା ନାୟକ।
ସବେ ଏଇଠି ଘର କୋଉଠି ଆପଣଙ୍କର?
ଏଇ ରୁଗୁଡ଼ିବେଡ଼ା। ହଁ, ସମସ୍ତେ ଯୋଗ ଦିଅନ୍ତି। ହଁ, ଆସନ୍ତି ସମସ୍ତେ।
ଆଜ୍ଞା, ଆସନ୍ତି? ଆସିନାହାନ୍ତି?
ହଁ, ଆସନ୍ତି।
କହିପାରିବେନି।
ରଜ ପର୍ବ ମାନେ ଆମର ଇଏ ପୂର୍ବାପୁରୁଷରୁ ରହିଛି, ମାନେ ଏଇ ଶବର ଶବରାଣୀଙ୍କର ପୂଜା କରାଯାଏ।
ଆଜ୍ଞା।
ଆଉ ମା ବସୁମତୀଙ୍କୁ ପୂଜା କରାଯାଏ। ତାପରେ ହେଉଛି ଆମର ମାନେ ପୂର୍ବରୁ ରହିଛି। ତାପରେ ଯାହା ବି ଯେମିତି ଚାଲୁଥିଲା, ସେ ତାକୁ ଆମେ ଭଲ ଭାବରେ କରିବା ପାଇଁ ଚାହିଁଲୁ। ତାପରେ ଆମେ ଏବେ ହେଉଛି ତାକୁ ରଜ ମହୋତ୍ସବରେ ସମସ୍ତେ ଆମ ଗାଁ ସାରା, ଆମ ବ୍ଲକ ସାରା ଲୋକ ମିଶିକି ଆମେ ପାଳିତ କରୁଛୁ।
ଆଜ୍ଞା, ମାନେ ଭଲ ବି ହେଉଛି ନା?
ହଁ, ଭଲ ହେଉଛି।
ଆପଣ ନାଁ କ'ଣ?
କନକ ଦାସ।
କଣ ଦାସ। ଆପଣ ଘର କୋଉଠି ଆପଣଙ୍କର?
ଏଇଠି।
କୋଉଠି?
ରୁଗୁଡ଼ିବେଡ଼ା। ଆର ବର୍ଷ ହେଇଥିଲା, ଆର ବର୍ଷ ପ୍ରବଳ ଲୋକ ଥିଲେ।
କେତେ ଲୋକ ଥିଲେ?
ବହୁତ ଲୋକ ଥିଲେ। ଏଇ ଷ୍ଟେଜଟା ପୁରା କଭର ହେଇଯାଇଥିଲା।
ପୁରା କଭର ହେଇଥିଲା ନା?
ହଁ। ଏ ବର୍ଷ ଏ ବର୍ଷ ଟିକେ ଡାଉନରେ ଅଛନ୍ତି।
ଆପଣ ଏ ବର୍ଷ କ'ଣ ଆର ବର୍ଷ କୋଉ ପ୍ରୋଗ୍ରାମ, କ'ଣ ଆର ବର୍ଷ କ'ଣ ପ୍ରୋଗ୍ରାମ ହେଇଥିଲା?
ଆର ବର୍ଷ ନାଚ ହେଇଥିଲା।
ଆଜ୍ଞା।
ଆଉ ଏଇ ଟିକେ ଟିକେ ଛୁଆମାନଙ୍କର ଗୀତ ହେଇଥିଲା।
ଆଜ୍ଞା।
ଆଉ ଆମର ଶବର ନାଚ ହେଇଥିଲା, ଆଉ ଭଜନ ସମାରୋହ ହେଇଥିଲା।
ଆଜ୍ଞା।
ଆଉ ପୁଚି ଖେଳ ହେଇଥିଲା।
ଜୋର କୁହନ୍ତୁ, ହଁ।
ପୁଚି ଖେଳ ହେଇଥିଲା।
ଆଜ୍ଞା।
ଆଉ ଇଏ ଝୁଣ୍ଟି ଦିଆ ହେଇଥିଲା, ଆଉ ଇଏଟା ମ୍ୟୁଜିକ୍ ଚେୟାର ହେଇଥିଲା।
ଆପଣ ନାଁ କ'ଣ?
ଭବାନୀ।
ଆଜ୍ଞା, ଜୋର କୁହନ୍ତୁ।
ଭବାନୀ ମହାନ୍ତ।
ଆପଣଙ୍କ ଘର?
ରୁଗୁଡ଼ିବେଡ଼ା।
ହଁ, ଆଗରୁ?
ଆଗରୁ ବହୁତ ପୂର୍ବରୁ ରଜ ଏଠି ପାଳନ କରାହୁଏ।
କୋଉମାନେ ପାଳନ କରନ୍ତି ଆଜ୍ଞା?
ଏଇ ଏଠିକା ଝିଅ ବୋହୂମାନେ।
ବୋଉ ପାଳନ।
ଠିକ୍ ଅଛି।
ଆପଣ ନାଁ କ'ଣ?
ଅମୂଲ୍ୟ କୁମାର ବାରିକ।
ଘର ଏଇଠି ଆପଣଙ୍କର?
ହଁ, ଆମ ଘର ରୁଗୁଡ଼ିବେଡ଼ାରେ। ଆମର ଏ ରଜ ମହୋତ୍ସବ, ଆମର ପ୍ରଥମତଃ ହେଉଛି ରଜ ମହୋତ୍ସବରେ ଆମର ହେଉଛି ସବୁଠୁ ବଡ଼ ଜିନିଷ ହେଲା ଶବରୀ ନାଚ, ଯେଉଁଟାକି ଆମର ମୁଁ ଦେଖିବା ଭିତରେ ମୁଁ ଯେବେଠୁ ଜାଣିଲି ସେବେଠୁ ଆମର ଅପାମାନେ ଏମିତି ଶବରୀ ନାଟକ କରୁଥିଲେ ଆଉ ମନକୁ ମନ ଗଢ଼ିକି ସବୁ ଗୀତ ଗାଆନ୍ତି। ଆଉ କିଛି ଗୋଟେ ଟପିକକୁ ନେଇକି ସେମାନେ ପର୍ଟିକୁଲାର ସେଇ ଉପରେ ପରସ୍ପର ଭିତରେ ଯେମିତି ଆମର କବାଲି ହୁଏ ଦୁଇଟା ଟିମ୍ ଭିତରେ, ସେଇଭଳିଆ ଶବରୀମାନେ ମାନେ କଥୋପକଥନ ଗୀତ ମାଧ୍ୟମରେ ପ୍ରକାଶ କରନ୍ତି। ତାଙ୍କର ମନ ଭିତରେ ବେଦନା ଯାହା ବି ଗୋଟେ ବର୍ଷ ଭିତରେ ଯାହା ବି ଘଟିଯାଇଛି, ସେ ସବୁକୁ ଏଇଟା ଗୋଟେ ପ୍ରକାଶ କରିବାର ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗ ଥାଏ।
ଭାଇ, ଆପଣ ନାଁ କ'ଣ?
ଯୋଗେନ୍ଦ୍ର ମହାନ୍ତ।
ଗ୍ରାମ?
ରୁଗୁଡ଼ିବେଡ଼ା। ତ ଆମେ ପ୍ରକୃତି ସହିତ ଜଡ଼ିତ ହେଇକି ଅଛୁ, ତେଣୁ ପ୍ରକୃତି ମାତା, ଧରତୀ ମାତା ଯେତେବେଳେ ପ୍ରଥମ ରଜସ୍ୱଳା ହେଉଛନ୍ତି, ବର୍ଷା ଆସୁଛି, ମୌସୁମୀ ଆସୁଛି, ସେଇ ସମୟରେ ଆମେ ଏ ପରମ୍ପରାକୁ, ଏ ପ୍ରଥାକୁ, ଏ ପର୍ବକୁ ବହୁତ ଆଡ଼ମ୍ବରରେ ପାଳନ କରୁ।